ଗୋଟେ ୟୁଟ୍ୟୁବର ୟୁଟ୍ୟୁବରୁ କେତେ ପଇସା କମାଏ, କେତେ ଭ୍ୟୁଜ୍ରୁ କେତେ ଡଲାର ମିଳେ, ଆଣ୍ଡ କ'ଣ ଆପଣମାନେ ବି ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିକି ପଇସା କମେଇ ପାରିବେ? ଏଇସବୁ ଜିନିଷର ଆନ୍ସର୍ ଏଇ ଭିଡ଼ିଓରେ ମୁଁ ଦେବି। ସୋ ଭାଇମାନେ, ଗୋଟେ ଟ୍ରାଜେଡ଼ି ହେଇଗଲା। ମୁଁ ପ୍ଲାନ୍ କରିଥିଲି ଏଇଠି ଆଜି ଆସିକି ଆମ ନୂଆ ଘରେ ଭିଡ଼ିଓ ସୁଟ୍ କରିବି, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଲା ନା, ଘରେ କିଛି ବି ଜିନିଷପତ୍ର ନାହିଁ, as you can see. So ଯାହା ବି ମୁଁ ଭିଡ଼ିଓ ଏବେ ରେକର୍ଡ଼ କରୁଛି, ସବୁ ମାନେ ଇକୋ ହେଇଯାଉଛି। ମାନେ ମୁଁ ରେକର୍ଡ଼ କରିକି ଏବେ ଶୁଣୁଥିଲି, ଏମିତି ଲାଗୁଛି ମାନେ କାନରୁ ତୁମର ମାନେ ରକ୍ତ ବାହାରିଯିବ। ତ ମୁଁ ଡିସାଇଡ଼୍ କରିଛି କି ଏବେ ନେକ୍ସଟ ଯାହା ବି ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି, ମୋ ଦିଦି ଘରକୁ ପଳେଇବି, ସେଇଠି ଯାଇକି ମସ୍ତ ରେକର୍ଡ଼ କରିକି ତୁମମାନଙ୍କୁ ଦେଖେଇବି। ସୋ ଚାଲ।
ସୋ ଘରେ ବହୁତ ଇକୋ ହେଉଥିଲା, ତ ମୁଁ ପଳେଇ ଆସିଲି DRD ବ୍ଲଗ୍ସଙ୍କ ସେଟଅପ୍ରେ। ତ ଏବେ କଣ୍ଟିନ୍ୟୁ କରିବା ଯାହା ମୁଁ କହିବାକୁ ଯାଉଥିଲି। ସୋ ବହୁତ ଜଣ ଜାଣିନାହାନ୍ତି କି ୟୁଟ୍ୟୁବରୁ ପଇସା ବି ଇନକମ୍ କରିହୁଏ ଭିଡ଼ିଓ ବନେଇକି। ସୋ ୟୁଟ୍ୟୁବରୁ କେମିତି ଇନକମ୍ କରିହୁଏ? ଭ୍ୟୁଜ୍ରୁ ୟା ଫିର୍ ସବସ୍କ୍ରାଇବରରୁ? ଦେଖିବାକୁ ଗଲେ କେଉଁଥିରୁ ବି ନାହିଁ। ଆକ୍ଚୁଆଲି ଯେଉଁ ପଇସାଟା ଇନକମ୍ ହୁଏ, ଯେତେବେଳେ ଆପଣ ୟୁଟ୍ୟୁବ୍ ଭିଡ଼ିଓ କେଉଁଟା ବି କ୍ଲିକ୍ କରିବେ, ଠିକ୍ ଅଛି, ତା ପୂର୍ବରୁ ଗୋଟେ ଆଡ଼୍ ପ୍ଲେ ହୁଏ, ଆଉ ସେଇ ଯେଉଁ ଆଡ଼୍ଟା ଯେଉଁ ପ୍ଲେ ହୁଏ, ସେଇଥିରୁ ରେଭିନ୍ୟୁ ଜେନେରେଟ୍ ହୁଏ। ତ ଏବେ ଆପଣ ଭାବୁଥିବେ କି ମାନେ କେତେଟା ଭ୍ୟୁଜ୍ରେ କେତେ ମାନେ ରେଭିନ୍ୟୁ ଜେନେରେଟ୍ ହେଇପାରୁଥିବ। ତ ବେସିକାଲି ଦେଖିବାକୁ ଗଲେ ଷ୍ଟାଣ୍ଡାର୍ଡ଼ ଯେଉଁମାନଙ୍କ ମାନେ ଆଡ଼ସେନ୍ସ ଆକାଉଣ୍ଟ। ଆଡ଼ସେନ୍ସ ଆକାଉଣ୍ଟ କ'ଣ? ଯେଉଁଟାକି ମାନେ ୟୁଟ୍ୟୁବ୍ ସାଙ୍ଗେ ଆଡ଼୍ ଥାଏ, ଯେଉଁଟା ମାନେ ଆଟାଚ୍ ଥାଏ। ୟୁଟ୍ୟୁବ୍ ଯେଉଁ ରେଭିନ୍ୟୁ ଜେନେରେଟ୍ ହେଲା, ସେଇ ସବୁ ପଇସାଟା ଆଡ଼ସେନ୍ସ ଆକାଉଣ୍ଟକୁ ଯିବ। ଆଉ ଯଦି ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଏଡ଼୍ ଥିବ, ତ ସେଇ ପେମେଣ୍ଟଟା ଆପଣଙ୍କୁ ମିଳିଯିବ। ମିନିମମ୍ ୱିଡ୍ରୋ ଥାଏ $100। ଯଦି ଆପଣ $100 ହେଇଗଲା, ତ ଆପଣ ୟୁଟ୍ୟୁବରୁ ମାନେ ଆମାଉଣ୍ଟଟା ୱିଡ୍ର କରିପାରିବେ। ଆପଣମାନେ ଯଦି ଅନ୍ୟ ୟୁଟ୍ୟୁବ୍ ଭିଡ଼ିଓ ଦେଖିଥିବେ, ତ ସେଇଠି ଆପଣ ଗୋଟେ ଜିନିଷ ଶୁଣିବାକୁ ପାଉଥିବେ କି 1000 ଭ୍ୟୁଜ୍ରେ $1 ମିଳେ, ଯେଉଁଟାକି ବହୁତ ଭୁଲ କଥା। ସେଇଟା ମିଥ୍, ସେଇଟା ଏମିତି କିଛି ମିଳେନି। ତ ବହୁତ ଜଣ ଭାବନ୍ତି, କ'ଣ ଭାବନ୍ତି, କ'ଣ ଭାବୁଥିଲେ ବହୁତ ଜଣ? ହଁ, ତ ବହୁତ ଜଣ ଭାବନ୍ତି,
ଅଲାଜୁକ।
ଯଦି ଆପଣଙ୍କ YouTube channel AdSense account particularly ଯଦି 1 ଇୟର୍ ୟା ଫିର୍ 2 ଇୟର୍ ମାନେ ଓଲ୍ଡ ଥିବ ଆଉ ଆପଣଙ୍କ ସବସ୍କ୍ରାଇବର ଠିକ୍ଠାକ୍ ଥିବେ, ତ ଆପଣଙ୍କ ଚ୍ୟାନେଲ୍ ଯେଉଁ ଆଡ଼୍ଟା ପ୍ଲେ ହେବ, ସେ ଆଡ଼୍ଟା ମାନେ ଟିକେ ମାନେ କଷ୍ଟଲି ଆଡ଼୍ ଥିବ, ଯାହାଥିରୁ ରେଭିନ୍ୟୁ ଆପଣ ଭଲ ଜେନେରେଟ୍ ହେଇପାରିବ। ଯଦି ଆପଣଙ୍କ ଭଲ ସବସ୍କ୍ରାଇବର ବେସ୍ ଅଛି ଆଣ୍ଡ ଆଡ଼ସେନ୍ସ ଯେଉଁ କହିଲି ଯେଉଁ ପୁରୁଣା ଥିବ, ତ ଯେଉଁ କହୁଛନ୍ତି ନା 1000 ଭ୍ୟୁଜ୍ରେ $1, ଆପଣଙ୍କୁ ତାଠୁ ବି ବେଶୀ ମିଳିପାରିବ, $2 ବି ପାଇପାରିବେ, ଠିକ୍ ଅଛି। ତ ସପୋଜ୍ ଆପଣ ମାନେ ଚାହୁଁଛନ୍ତି କି ଆପଣଙ୍କ ଆକାଉଣ୍ଟ ୟୁଟ୍ୟୁବରେ ଆପଣଙ୍କୁ ଆସିବାର ଅଛି ଆଉ କ୍ରିଏଟ୍ କରିବାର ଅଛି, ତ କେଉଁ ଟାଇପ୍ର ଚ୍ୟାନେଲ୍ ଖୋଲିବେ, ଠିକ୍ ଅଛି। ତ ବହୁତ ଜଣ କ'ଣ କରନ୍ତି ନା, କପି କରିଦିଅନ୍ତି କଣ୍ଟେଣ୍ଟ, ମାନେ କେଉଁଠୁ ମାନେ ଡାଉନଲୋଡ଼ କରିକି ସେଇ ଜିନିଷକୁ ଅପଲୋଡ଼ କରିଦେଉଛନ୍ତି। ତ ଗୋଟେ ଜିନିଷ ମନେ ରଖିବେ, ୟୁଟ୍ୟୁବ୍ରେ ଗୋଟେ ଜିନିଷ ଅଛି, କପିରାଇଟ୍ ଜିନିଷ ଆପଣ ୟୁଜ୍ କରିପାରିବେନି। ଯଦି କେଉଁ ବି କଣ୍ଟେଣ୍ଟ ଆଉ ଜଣେ କିଏ ଅପଲୋଡ଼ କରୁଛି, ତାକୁ ଆଣିକି ନିଜ ଚ୍ୟାନେଲ୍ ଯଦି ରି ଅପଲୋଡ଼ କରିଦେବେ, ଆପଣଙ୍କୁ ମାନେ ଷ୍ଟ୍ରାଇକ୍ ପଡ଼ିବ, କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ, ଠିକ୍ ଅଛି। ଆଉ ଯଦି ତିନିଟା କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଗଲା, ତ ଆପଣ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆପଣଙ୍କ ଚ୍ୟାନେଲ୍ ମିଲିୟନ୍ ସବସ୍କ୍ରାଇବର କ୍ୟୁଁ ନା, ମିଲିୟନ୍ ସବସ୍କ୍ରାଇବର କ୍ୟୁଁ ନା କ'ଣ କହନ୍ତି, ଆପଣ ଚ୍ୟାନେଲ୍ ମିଲିୟନ୍
ମିଲିୟନ ସବସ୍କ୍ରାଇବର ଥିଲେ ମଧ୍ୟ।
ଓକେ, ଆପଣ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲରେ ମିଲିୟନ୍ ସବସ୍କ୍ରାଇବର ଥିଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ପୁରା ଟର୍ମିନେଟ୍ ହେଇଯିବ, ଠିକ୍ ଅଛି।
ଅଲାଜୁକ।
ତ ଯଦି ଆପଣଙ୍କ କିଛି ଭଲ ହବି ଅଛି କେଉଁ ବି ଜିନିଷରେ, ଠିକ୍ ଅଛି, ତ ଆପଣ ସେଇ ଉପରେ ଭିଡ଼ିଓ ବନେଇ ପାରିବେ, ଆପଣ ବ୍ଲଗ୍ସ ବନେଇ ପାରିବେ, ଆପଣ ଟେକ୍ନିକାଲ୍ ନଲେଜ୍ ଅଛି ତ ଟେକ୍ନିକାଲ୍ ଟେକ୍ ଉପରେ କିଛି ବି ଆପଣ ଭିଡ଼ିଓ ବନେଇ ପାରିଲେ, ୟା ଫିର୍ କମେଡ଼ି ବମେଡ଼ି ଯଦି କରିବାକୁ ଚାହିଁଲେ କରିପାରିବେ। ଏଇଟା ଗୋଟେ ଗଲା, ଠିକ୍ ଅଛି। ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, ଏବେ ଚ୍ୟାନେଲ୍ରେ ଆପଣ ଅପଲୋଡ଼ କରିଦେଲେ ଆପଣ। ଏବେ ଆମେ ଆସୁଛୁ ମାନେ ମନିଟାଇଜେସନ୍ କେମିତି ମାନେ ଅନ୍ ହେବ। ତ ଆପଣଙ୍କ ଭିଡ଼ିଓରେ ଆଡ଼୍ ଆସିବା ପାଇଁ ମନିଟାଇଜେସନ୍ ଅନ୍ କରିବା ଦରକାର, ଆଉ ତା ପାଇଁ ୟୁଟ୍ୟୁବ୍ର କିଛି ରିକ୍ୱାରମେଣ୍ଟସ୍ ଅଛି, ଠିକ୍ ଅଛି। ଫାର୍ଷ୍ଟ ରିକ୍ୱାରମେଣ୍ଟ ହେଲା କି ଆପଣଙ୍କ ମିନିମମ୍ 1K subscriber ହେବା କଥା, ଠିକ୍ ଅଛି। 1000 ସବସ୍କ୍ରାଇବର ନ ହେଲା ଯାଏଁ ମନିଟାଇଜେସନ୍ ହେବନି। ପ୍ଲସ୍ ଆ ସାଙ୍ଗରେ ଆଉ ଗୋଟେ ଜିନିଷ ଆଡ଼୍ ଅଛି, ଆପଣଙ୍କ 4000 ୱାଚ୍ ଆୱାର ରହିବା କଥା ଟୋଟାଲ୍ ଚ୍ୟାନେଲ୍ ଯେତିକି ଭିଡ଼ିଓ ଆପଣ ପୋଷ୍ଟ କରିଛନ୍ତି। ୱାନ୍ସ ଏଇ ଦୁଇଟା ଜିନିଷ ହେଇଗଲା, ତ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଠିକ୍ ଅଛି। ୱାନ୍ସ ମନିଟାଇଜ୍ ହେଲା ପରେ ଆପଣଙ୍କର ଏଇଟା ଭେରିଫାଏ କରିବାର ଅଛି। ଆପଣଙ୍କ ଆଡ଼ସେନ୍ସ ଆକାଉଣ୍ଟ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇ ଆଡ୍ରେସ୍ରେ ଗୋଟେ ବାଇ ପୋଷ୍ଟ ଗୋଟେ ପିନ୍ ଆସିବ, ସେ ପିନ୍ଟାକୁ ଆପଣ ଏଣ୍ଟର କରିବାର ଅଛି। ସେ ପିନ୍ ୱାନ୍ସ ଏଣ୍ଟର କରିଦେଲା ପରେ ଆପଣ ଆଡସେନ୍ସ ଆକାଉଣ୍ଟ ଭେରିଫାଏଡ଼୍ ହେଇଯିବ। ୱାନ୍ସ ସେଇଟା ଭେରିଫାଏଡ଼୍ ହେଇଗଲା ପରେ ଆପଣ ଯାହା ବି ପେମେଣ୍ଟ ଥିବ ୟୁଟ୍ୟୁବରୁ, ସେଟା ରିଲିଜ୍ ହେଇଯିବ ଆପଣଙ୍କ ଆକାଉଣ୍ଟ, ମାନେ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଅଛି। ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଆପଣ କେଉଁ ବି ମାନେ ବ୍ୟାଙ୍କର ଡିଟେଲ୍ସ ଆପଣ ଦେଇଥିବେ, ତ ତାର ଗୋଟେ ସୁଇଫ୍ଟ କୋଡ଼୍ ଥାଏ। ତ ସେଇ ସୁଇଫ୍ଟ କୋଡ଼୍ଟା କଲେକ୍ଟ କରିଦେବେ, କାରଣ ଆଡସେନ୍ସରେ ଯେତେବେଳେ ପେମେଣ୍ଟ ପାଇଁ ଆପଣ ପ୍ରୋସେସ୍ କରିବେ, ସେ ସୁଇଫ୍ଟ କୋଡ଼୍ଟା ଦରକାର ପଡ଼ିବ। ଆଉ ସୁଇଫ୍ଟ କୋଡ଼୍ଟା କ'ଣ, ଆପଣ ଗୁଗଲ୍ ମାରିଦେବେ ୟା ବ୍ୟାଙ୍କକୁ ଯାଇକି ଡାଇରେକ୍ଟ ପଚାରିଦେବେ, କହିଦେବେ କି ଆମ ଇଣ୍ଟରନ୍ୟାସନାଲି କିଛି ବି ଟ୍ରାଞ୍ଜାକ୍ସନ୍ ଆସିବାର ଅଛି, ସେଇଥିପାଇଁ ଦରକାର। ଏବେ ୱାପସ ଆସିବା ଆଗେନ୍ ମନିଟାଇଜେସନ୍ ଉପରେ, ଠିକ୍ ଅଛି? କେତେ ଟଙ୍କା ମିଳିବ, କେତେ କ'ଣ ମିଳିବ, ଠିକ୍ ଅଛି? ମୁଁ ମୋ କଥା କହୁଛି, ତ ମୋ ଚ୍ୟାନେଲ୍ ମାନେ ବହୁତ ଫ୍ରେଶ୍ ଅଛି, ଠିକ୍ ଅଛି? ମୁଁ 2018ରୁ ଚ୍ୟାନେଲ୍ ବନେଇଥିଲି, ବଟ୍ କଣ୍ଟେଣ୍ଟ ଅପଲୋଡ଼ କରିନଥିଲି। ତ ଏବେ ରିସେଣ୍ଟଲି କଣ୍ଟେଣ୍ଟ ଅପଲୋଡ଼ କରିବା ଷ୍ଟାର୍ଟ କଲି, ଠିକ୍ ଅଛି? ସୋ ଏବେ ମୁଁ ତୁମକୁ କେତେଟା ସ୍କ୍ରିନସଟ୍ ଦେଖେଇବି ଆଣ୍ଡ RPM ଦେଖିବେ। RPM କ'ଣ? ରେଭେନ୍ୟୁ ପର୍ ମାଇଲ୍ସ, ମାନେ ପର୍ 1000 ଭ୍ୟୁଜ୍ରେ ଆପଣଙ୍କୁ କେତେ ରେଭେନ୍ୟୁ ଜେନେରେଟ୍ ହେବ, ଠିକ୍ ଅଛି? ତ ମୋର ଯେତେ ବି ଷ୍ଟାର୍ଟିଂ ଭ୍ୟୁଜ୍ ଅଛି, ଆପଣ ଫାଷ୍ଟ ଦେଖିବେ, ସେ ପ୍ରକୃତିର ରୋଷ୍ଟ ହଉ ୟା ସେ ଆଉ କାହାର ରୋଷ୍ଟ ହଉ, ତାର ମୋତେ ଭ୍ୟୁଜ୍ ଅଛି 50,000 ପ୍ଲସ୍ ଭ୍ୟୁଜ୍ ଅଛି, ବଟ୍ ତାର RPM ଭଲ ନାହିଁ। ଯଦି ଦେଖ, ଗୋଟେ ଜିନିଷ ସିମ୍ପ୍ଲିଫାଏ କରୁଛି, ଗୋଟେ ଏକ୍ସପିରିଏନ୍ସ ୟୁଟ୍ୟୁବର, ମାନେ ଯେଉଁଟା 1 ଇୟର୍ 2 ଇୟର୍ ଯାହାର ଅଲରେଡ଼ି ହେଇଯାଇଛି, ଯାହାର ଆଡସେନ୍ସ ଆକାଉଣ୍ଟ ପୁରୁଣା ହେଇଯାଇଛି, ସିଏ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରିବ, ଠିକ୍ ଅଛି, ତାର RPM ମାନେ ଇଜିଲି ତାର ଜିରୋ, ମାନେ 0.90 ଟୁ 1 ଥିବ, $1, ଠିକ୍ ଅଛି? ଆଉ ଯେଉଁମାନେ ନୂଆ ଷ୍ଟାର୍ଟ କରିବେ, ତାଙ୍କୁ RPM ବହୁତ କମ୍ ମିଳିବ, ମାନେ 0.10ରୁ ବି କମ୍ ମିଳିବ। ମୁଁ ଯେତେବେଳେ ଷ୍ଟାର୍ଟିଂ କରିଥିଲି, ମୋ RPM ଥିଲା 0.06, ମାନେ ଯେତିକି ତା 1000 ଭ୍ୟୁଜ୍ରେ ଗୋଟେ ଏକ୍ସପିରିଏନ୍ସ ୟୁଟ୍ୟୁବରକୁ ଯେତିକି ମିଳିବା କଥା, I was getting like ତାର 10 ଗୁଣା ଭ୍ୟୁଜ୍ ମାନେ କଲା ପରେ ବି ସେତିକି ପହଞ୍ଚି ପାରୁନଥିଲି। ଆଉ ଗୋଟେ ଜିନିଷ ମୁଁ କ୍ଲିୟରଲି ମାନେ ମେନସନ୍ କରିବାକୁ ଚାହୁଁଛି, ଯଦି ତୁମେ ୟୁଟ୍ୟୁବ୍ର ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛ ଆଉ ତୁମ ମାଇଣ୍ଡରେ ଯଦି ଖାଲି ମନି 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 ଅଛି, ଦେନ୍ କିଛି ହେବନି, କାରଣ ଗୋଟେ ଦିନ ନା ଗୋଟେ ଦିନ ତୁମେ ଡିମୋଟିଭେଟ୍ ହେବ। ଫାର୍ଷ୍ଟ ତୁମେ ମୋଟିଭେଟ୍ ହେବ କେତେବେଳେ? ଯେତେବେଳେ ୱାଚ୍ ଆୱାର ଆଉ ୟା ଫିର୍ ସବସ୍କ୍ରାଇବର ଗୋଲ୍କୁ ପହଞ୍ଚି ପାରିବନି, ତ ତୁମେ ଫାର୍ଷ୍ଟ ସେଇଠି ଡିମୋଟିଭେଟ୍ ହେବ। ଦେନ୍ ସେକେଣ୍ଡ ଡିମୋଟିଭେଟ୍ ତୁମେ କେତେବେଳେ ହେବ? ଯେତେବେଳେ ତୁମେ କଣ୍ଟେଣ୍ଟ ହିଁ ମାନେ ଅପଲୋଡ଼ କରିପାରିବନି, କାରଣ ଯଦି ତୁମେ ୱାନ୍ ଷ୍ଟାର୍ଟିଂରୁ କାହାକୁ କପି କରୁଥିବ, ତ ତୁମକୁ ନୂଆ ନୂଆ ଆଇଡ଼ିଆ ତୁମ ମୁଣ୍ଡରେ ପଶିବନି, ଆଉ ତୁମ ମାଇଣ୍ଡରେ ଖାଲି ଥିବ ମୁଁ ଖାଲି ଭିଡ଼ିଓ ପକେଇଦେବି ଆଉ ମୁଁ ପଇସା କମେଇଦେବି, ସେମିତି ହେବନି। ତୁମେ ଯଦି ଆକୁ ତୁମେ ନିଜ ହବି ହିସାବରେ ତୁମେ ନେଇକି ଯଦି କାମ କରିବ କି ହଁ, ଡେଲି ଗୋଟେ ଭିଡ଼ିଓ ବନେଇଲି, ପକେଇଦେଲି, ସେ ଯଦି ତୁମେ ହବି ହିସାବରେ ନେଇକି କଲ, ଦେନ୍ ବହୁତ ବଢ଼ିଆ ଜିନିଷ। ତ ମୁଁ ବି ଏବେ ମୋର ଇନିସିଆଲ୍ ଷ୍ଟେଜ୍, ଠିକ୍ ଅଛି? ତ ମୁଁ ବି ଏବେ ସେ ମନି ଫନି ଉପରେ ମୁଁ କେବେ ଦେଖିନି କି କେବେ ଏବେ ମୁଁ ସେ ଆଡସେନ୍ସର ଆକାଉଣ୍ଟକୁ ବି କେବେ ଓପନ୍ କରି ଦେଖେନି କି ମାନେ କେତେ କ'ଣ ହେଲା, ରେଭେନ୍ୟୁ ଜେନେରେଟ୍ ହେଲା। ମୋତେ ବାସ୍ ଗୋଟେ ଟପିକ୍ ମୁଁ ଦେଖେ, ବାସ୍ ତା ଉପରେ ୟା ଫିର୍ କିଏ କମେଣ୍ଟ ସେ କିଛି ସଜେସନ୍ ଦେଇଥିବ, ତାକୁ ଉଠାଏ ଆଉ ତା ଉପରେ ଭିଡ଼ିଓ ବନେଇଦିଏ। ବାସ୍ ସେ ଭିଡ଼ିଓ ଯେମିତି ହେଲା, ମାନେ ରେସ୍ପନ୍ସ ସେଇଟା ତ ସବୁ ଆପଣଙ୍କ ଉପରେ, ବାସ୍ ସେତିକି। ତ ଯିଏ ବି ନୂଆ ୟୁଟ୍ୟୁବରେ ଚ୍ୟାନେଲ୍ ଓପନ୍ କରିବାକୁ ଯାଉଛ, ତ ଗୋଟେ ଜିନିଷ ମନେକର, ମନି ମାଇଣ୍ଡରେ କେତେବେଳେ ବି ରଖିବନି, ବାସ୍ ତୁମେ ତାକୁ ହବି ହିସାବରେ ହିଁ ଷ୍ଟାର୍ଟ କରିବ। ଆଉ ଗୋଟେ ଜିନିଷର ଅପଡ଼େଟ୍ ଦେବାକୁ ଚାହୁଁଛି କି ଏବେ ଏଇ ଚ୍ୟାନେଲରେ ମୁଁ ଡିସାଇଡ଼୍ କରିଛି କି ସବୁ ସଣ୍ଡେ ୟା ଫିର୍ ସାଟରଡେ ମୋର ଗୋଟେ ବ୍ଲଗ୍ ଆସିବ, ଠିକ୍ ଅଛି? ଆଉ ସେଇ ବ୍ଲଗ୍ ଏମିତି ଆସିବନି କି ଏ ଦେଖ ମୁଁ ଝାଡ଼ା କରୁଛି, ଏ ଦେଖ ମୁଁ ଭାତ ଖାଉଛି, ସେମିତି ଆସିବନି। ମାନେ କିଛି ଇନଫର୍ମେଟିଭ୍, ତମମାନଙ୍କ ନଲେଜ୍ ବୃଦ୍ଧି କରିବା ପାଇଁ ଗୋଟେ ବଢ଼ିଆ ବଢ଼ିଆ ବ୍ଲଗ୍ ମୁଁ ପକେଇବି। ଆଣ୍ଡ ତୁମକୁ ନେକ୍ସଟ ବ୍ଲଗ୍ରେ କିଛି ବି ଗୋଟେ କ୍ୱେଶ୍ଚନ୍ ଯଦି ଥିବ, ତ ଏଇ ଭିଡ଼ିଓ ତଳେ ତୁମର କିଛି ବି କ୍ୱେଶ୍ଚନ୍ ଅଛି ପକେଇଦିଅ, ମୁଁ ଯଦି ନେକ୍ସଟ ବ୍ଲଗ୍ ଅପଲୋଡ଼ କରିବି, ତୁମ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ସେଇଥିରେ ମୁଁ ସବୁ ଡିଟେଲ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବି, ଠିକ୍ ଅଛି? ଆଉ କିଛି ବି ତୁମକୁ ୟୁଟ୍ୟୁବ୍ ରିଲେଟେଡ଼୍ ପଚାରିବାର ଅଛି ୟା ଫିର୍ ତୁମକୁ କିଛି ଚ୍ୟାନେଲ୍ ଓପନ୍ କରିବାର ଅଛି ୟା ଫିର୍ ତୁମକୁ କିଛି ଟପିକ୍ ସଜେସନ୍ ଦରକାର ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯଦି ତୁମେ ଟେକ୍ ଚ୍ୟାନେଲ୍ କରିବ ନା, ତ ଟେକ୍ ଚ୍ୟାନେଲ୍ରେ ଟିକେ ରେଭେନ୍ୟୁ ବେଶୀ ଅଛି, ମାନେ ଫୋନ୍ର ଆଡ଼୍ସ ଆସିଗଲା ୟା ଫିର୍ ବହୁତ ଗ୍ୟାଜେଟ୍ସ ଆସିଗଲା, ତ ଟେକ୍ନିକାଲ୍ ଚ୍ୟାନେଲ୍ରେ ଆଡ଼୍ ରେଭେନ୍ୟୁ ଭଲ ଆସେ ଆଜ୍ କମ୍ପେୟାର ଟୁ ଏଇ ରୋଷ୍ଟିଂ ୟା କମେଡ଼ି ଚ୍ୟାନେଲ୍। ଆଉ କିଛି ବି ଡାଉଟ୍ ଅଛି ତ କମେଣ୍ଟରେ ଲେଖିଦିଅ। ବାସ୍ ଆଜିର ଏ ଛୋଟ ଗୋଟେ ବ୍ଲଗ୍ ଥିଲା, ସଣ୍ଡେ ବ୍ଲଗ୍। ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। କିଛି ବି ଡାଉଟ୍ ଥିବ ତ ତଳେ ଲେଖିଦିଅ, ନେକ୍ସଟ କମେଣ୍ଟସରେ ରିପ୍ଲାଏ ଦେବି, ନହେଲେ ମୁଁ ନେକ୍ସଟ ଡେଡିକେଟେଡ଼ ତୁମର କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ, ମାନେ ଆନ୍ସର୍ର ଗୋଟେ ଭିଡ଼ିଓ ବନେଇଦେବି। ଆଉ yeah, that's it for today video. ଦେଖା ନେକ୍ସଟ ଭିଡ଼ିଓ ୟା ଫିର୍ ରୋଷ୍ଟରେ। Till then, it's me Charlie. ଆପଣ ଦେଖୁଥିଲେ that Odia Guy vlog. Bye.